ଖଳାରେ ଅଗ୍ନି, ଅଳ୍ପକେ ବର୍ତିଲା ଜୀବନ। ରାଇକିଆ, କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବଡବାରବା ପଞ୍ଚାୟତର ପର୍ତ୍ତୀଗୁଡା ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ଧାନ ଗଦାରେ ନିଆଁ ଲାଗି ବହୁ ଧାନ କ୍ଷୟକ୍ଷତି ହୋଇଯାଇଛି। ମହେଶ୍ୱର ଦଳବେହେରାଙ୍କର ଦୁଇ ଗଦା, ଶଙ୍କର ଦଳବେହେରାଙ୍କର ତିନି ଗଦା ଓ ବିପ୍ରଚରଣ ଦଳବେହେରାଙ୍କର ଦୁଇ ଗଦା ପୋଡ଼ିଯାଇଛି। ନିଆଁ ଲାଗିଯାଇଥିବା ଦେଖି ଗ୍ରାମବାସୀ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମିଳିମିଶି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଯାଇ ଶଙ୍କର ଦଳବେହେରାଙ୍କର ଡାହାଣ ହାତରେ ନିଆଁ ଲାଗି ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ଗାଡ଼ିରେ ଶଙ୍କର ଦଳବେହେରାଙ୍କୁ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଗ୍ରାମବାସୀଙ୍କ ତୁରନ୍ତ ପଦକ୍ଷେପ ଦ୍ୱାରା ଏକ ବଡ଼ ଅଘଟଣରୁ ଅନ୍ୟ ଧାନ ଗଦାଗୁଡ଼ିକ ରକ୍ଷା ପାଇଯାଇଥିବାର ଦେଖିବାକୁ ମିଳିଛି। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।